ପୁରୀ-ଭୂବନେଶ୍ୱର ଜାତୀୟ ରାଜପଥ ବାଇପାସ ରାସ୍ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ୨୦୧୫ ନବକଳେବର ପାଇଁ ଉଦ୍ଦିଷ୍ଟ ରାସ୍ତାଟି ଏବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନଥିବାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନବକଳେବର ଯାଇ ୨ ବର୍ଷ ବିତିଲାଣି, ହେଲେ ରାସ୍ତାକୁ ବିବାଦୀୟ ସ୍ଥିତିରେ ଅସମ୍ପୂର୍ଣ୍ଣ ରଖି ଆଦାୟ କରାଯାଉଛି ଟୋଲ ଫି। ତେବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପୁରୀ-ଭୂବନେଶ୍ୱର ଜାତୀୟ ରାଜପଥର ୪ ଲେନ୍ ଓ ବାଇପାସ୍ ରୋଡ ନିର୍ମାଣ କାମରେ ହୋଇଛି ବଡ଼ ଅନିୟମିତତା। ୨୦୧୫ ନବକଳେବରକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ବିଭାଗ ଏହାର କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନେଇଥିବାବେଳେ ଏବେ ବି ଏହା ଅସମ୍ପୂର୍ଣ୍ଣ ରହିଛି। ଅନ୍ୟପଟେ ସମଜାଯପୁର ଓଭରବ୍ରିଜ୍ ନିର୍ମାଣରେ ବୈଷୟିକ ତ୍ରୁଟି ପରେ ଏହାକୁ ତାଳିପକା ଭାବେ ମରାମତି କରାଯାଇଛି। ତେବେ ଜାତୀୟ ରାଜପଥ ବିଭାଗ ରାସ୍ତା କାମରେ ତ୍ରୁଟି ଓ ଅସମ୍ପୂର୍ଣ୍ଣ ସତ୍ତ୍ୱେ ମୋଟା ଅଙ୍କର ଟୋଲ ଫି ଆଦାୟ କରୁଥିବା ଅଭିଯୋଗ ହୋଇଛି। ରାଜପଥ ବିଭାଗ ଓ ଠିକା ନେଇଥିବା ସଂସ୍ଥା ମଧ୍ୟରେ ବିବାଦ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଜଣାପଡ଼ିଛି।
ରୋଡ ଗୁଡାକ ଭଲ ହେଇଯିବ, ମାନେ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ ଥ୍ରୁ ୱାର୍କସ ଡିପାର୍ଟମେଣ୍ଟ ଆମେ ସବୁ କରିଦେଇଥିଲେ। ସେତେବେଳକୁ 90% work were over actually, ସବୁ ସରିଯାଇଥିଲା। ସେଇ କେବଳ ସେଇ ଯୋଉ HUD ଡିପାର୍ଟମେଣ୍ଟର ରୋଡ ଗୁଡାକ, ଆଉ 10% କୋଉଠି ଗଳି ଭିତରେ କୋଉଠି ରହିଯାଇଥିଲା ସେ, କିମ୍ବା ଅନ୍ୟ କୋଉ କାରଣ ଯୋଗୁଁ କୋଉଠି ସିୱରେଜର ଟିକେ ଟିକେ ଛୋଟ ଛୋଟ କାମ ଥିଲା କିମ୍ବା ଡ୍ରେନେଜର ଥିଲା।
କିନ୍ତୁ ଜାତୀୟ ରାଜପଥ ଯେଉଁ ପୁରୀରୁ ଭୁବନେଶ୍ୱର ହେଇଛି, ତାହା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ନାହିଁ ଏବଂ ସେଥିରୁ କିନ୍ତୁ ଟୋଲଗେଟ୍ ଯେଉଁଭଳି ଭାବରେ ଆଦାୟ ହେଉଛି, ତାହା ଶୋଷଣ କରାଯାଉଛି। ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଏହା ଭିତରେ ଗୋଟେ ଜଣାପଡୁଛି ଗୋଟେ ମଧୁଚନ୍ଦ୍ରିକା କୋଉଠି ଗୋଟେ ହେଇଛି ସରକାର ଏବଂ ରାଜନୀତି ଲୋକ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା ସାଥିରେ।
ଏହି ବାଇପାସରେ ରୋଡ PPP ମୋଡରେ ପ୍ରାୟ ୫୦୦ କୋଟି ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା। ଏକ ଠିକା ସଂସ୍ଥା ଏହି ନିର୍ମାଣରେ ସିଂହଭାଗ ଅର୍ଥ ବିନିଯୋଗ କରି ୨୯ ବର୍ଷ ପର୍ଯ୍ୟନ୍ତ ଟୋଲ ଫି ଆଦାୟ କରିବାକୁ ଚୁକ୍ତି ହୋଇଥିଲା। ତେବେ ସମ୍ପୃକ୍ତ ସଂସ୍ଥା ନିର୍ମାଣ ଅସମ୍ପୂର୍ଣ୍ଣ ରଖି ଟୋଲ ଫି ଆଦାୟ କରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଏନେଇ ପରିବହନ ମନ୍ତ୍ରୀଙ୍କୁ ଅବଗତ କରିବା ପରେ ରାସ୍ତା କାମ ନେଇ ଚର୍ଚ୍ଚା ଜୋର ଧରିଛି। ଏହି କାମ ପାଇଁ ପ୍ରାୟ ୬୪ କୋଟି ଟଙ୍କାର ପୁଣି ଟେଣ୍ଡର କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ।
ତେଣୁ ଜାତୀୟ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହିତ ମୁଁ ଆଲୋଚନା କରି ସେ ରାସ୍ତା କେମିତି ଶୀଘ୍ର ଆରମ୍ଭ ହେବ, ତା ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ନବକଳେବର ପାଇଁ ଉଦ୍ଦିଷ୍ଟ ରାସ୍ତା ସେହି କାର୍ଯ୍ୟରେ ଲାଗିନଥିବା ବେଳେ ଠିକା ସଂସ୍ଥାର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୭।